ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଘରେ ଗୋଟିଏ ଛୋଟ ପିଲାଟିଏ ଜନ୍ମ ହେଲେ ସମସ୍ତେ ଖୁସି ହେଇଯାଆନ୍ତି, ଆଉ ତାର 21 ଦିନ ସମସ୍ତେ ସତ୍ୟନାରାୟଣ ପାଲା ସହିତ ସତ୍ୟନାରାୟଣ ପୂଜା ମଧ୍ୟ ଘରେ ରଖିଥାନ୍ତି। ଏବଂ ତା ସହିତ ଆମେ ଏକଥା ମଧ୍ୟ ଜାଣିଛୁ କି ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ସତ୍ୟନାରାୟଣଙ୍କର ବିଗ୍ରହ ରହିଛି। ତେବେ ସତ୍ୟନାରାୟଣ ବିଗ୍ରହ ସହିତ ସତ୍ୟନାରାୟଣ ପାଲା ହଉ କିମ୍ବା ସତ୍ୟନାରାୟଣ ପୂଜା, ତାର କିଛି ସାମଞ୍ଜସ୍ୟ ରହିଛି କି? ଆଜି ସେ ବିଷୟରେ ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଟିକେ ପୂର୍ବରୁ ମୁଁ ଯେମିତି କହିଲି କି ଘରେ ଛୋଟ ଛୁଆଟିଏ ଆସିଲା ମାନେ ମନରେ ଯାଚି ନେଇଥାନ୍ତି କି 21 ଦିନ ଆମେ ସତ୍ୟନାରାୟଣ ପୂଜା କରିବୁ, ନହେଲେ ସତ୍ୟନାରାୟଣ ପାଲାଟିଏ କରିବୁ। ତେବେ ସେଇ ପୂଜା ସହିତ ସତ୍ୟନାରାୟଣ ଯେଉଁ ବିଗ୍ରହ ରହିଛନ୍ତି ଶ୍ରୀମନ୍ଦିରରେ, ତାଙ୍କର କିଛି ସାମଞ୍ଜସ୍ୟ ରହିଛି?
ଆମେ ଦେଖିଲେ ଗୋଟିଏ ଦୃଷ୍ଟିରୁ ସାମଞ୍ଜସ୍ୟ ରହିଛି।
ଆଚ୍ଛା।
ତୁମେ ଯାହା କହୁଛ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ସେହିପରି ଗୋଟିଏ ସାଂସ୍କୃତିକ ଚଳଣି ଭିତରେ ଅଛନ୍ତି।
ଆଜ୍ଞା।
ଘରେ ପିଲାଟିଏ ଜନ୍ମ ନେଉଛି, ବାପା ମା କାମନା କରୁଛନ୍ତି ଯେ ସତ୍ୟନାରାୟଣ ପୂଜାଟିଏ କରିବେ। ଯଦି 21ରେ କରି ନ ପାରିଲେ ପୁଣି ବର୍ଷ ପରେ ଜନ୍ମଦିନ ଆସିଲେ ସତ୍ୟନାରାୟଣ ପୂଜା ହେବ।
ଜନ୍ମଦିନ ଆସିଲେ।
ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖିଛି, ଆମର ଗାଁ ଗହଳିରେ କାହିଁକି ସହରରେ ମଧ୍ୟ ପ୍ରଚଳନ ଅଛି ଯେ ଯେଉଁ ପାଲା ମାନସିକ କରିଥାନ୍ତି, ପିଲାର 16 ବର୍ଷ ପର୍ଯ୍ୟନ୍ତ ସେ ପୂଜା କରନ୍ତି। ଅନେକ ଅଛନ୍ତି ସାଙ୍ଗେ ସାଙ୍ଗେ ନାନା ପ୍ରକାର ଅସୁବିଧା ହେତୁ କରିପାରନ୍ତି ନାହିଁ, କିଛି ବର୍ଷ ପରେ କରନ୍ତି, କିନ୍ତୁ 16 ବର୍ଷ ଧରିକି ଲଗାତାର କରନ୍ତି।
ଆଜ୍ଞା।
କିନ୍ତୁ ଆମର ପ୍ରଶ୍ନଟି ହେଉଛି, ଏ ଯେଉଁ ସତ୍ୟନାରାୟଣ
ଆଜ୍ଞା।
ଯେଉଁ କଥା, ଶ୍ରୀମନ୍ଦିର ସହିତ ଏହାର ସମ୍ପର୍କ କ'ଣ?
ଆଜ୍ଞା।
ଶ୍ରୀମନ୍ଦିରରେ ବହୁ ଦେବାଦେବୀ ଅଛନ୍ତି। ଅନ୍ୟ ପ୍ରସଙ୍ଗରେ ଆମେ କେତେବେଳେ କହିଛେ, ଆଲୋଚନା କରିଛେ ଯେ ସ୍ୱୟଂ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ତେଣୁ ତାଙ୍କର ବିଜେସ୍ଥଳୀ ଶ୍ରୀମନ୍ଦିରରେ ସବୁ ଦେବାଦେବୀ ରହିବେ।
ଆଜ୍ଞା।
ସବୁ ଦେବାଦେବୀ ଆଗ୍ରହ ପ୍ରକାଶ କରୁଥିବେ ଯେ ପ୍ରଭୁ ରହିଛ ତମେ, ଆମେ ତମର ସେବକ ଭାବରେ ତମର ପାର୍ଶ୍ୱ ପରିକର ପରି ଆମେ ତୁମ ଚାରିପାଖରେ ରହିବୁ, ବିରାଜମାନ କରିବୁ।
ଆଜ୍ଞା।
ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରୀମନ୍ଦିରରେ ଆମେ ଦେଖୁଛେ ତିନୋଟି ଜାଗାରେ ସତ୍ୟନାରାୟଣ ମୂର୍ତ୍ତି ଅଛନ୍ତି।
ଆଜ୍ଞା।
ଗୋଟିଏ ହେଉଛନ୍ତି ଯେମିତିକି ଗୋଟେ ଆମେ କହୁଥିଲେ ଅଗ୍ନିଶ୍ୱର ମହାଦେବଙ୍କର କଥା, ଅଗ୍ନିଶ୍ୱର ମହାଦେବ ଏବଂ ଭୋଗମଣ୍ଡପ, ଏର ମଝାମଝିରେ ଗୋଟିଏ ଜାଗାରେ ସତ୍ୟନାରାୟଣ ଅଛନ୍ତି। ଏବଂ ଆଉ ଗୋଟିଏ ହେଉଛନ୍ତି ପାତାଳେଶ୍ୱର ମନ୍ଦିରର ଆଗକୁ ଗୋଟିଏ ସତ୍ୟନାରାୟଣ ମନ୍ଦିର ଅଛି।
ଆଜ୍ଞା।
ଏବଂ ଆଉ ଗୋଟିଏ ହେଉଛି ଯେ ଯେଉଁ ଗାରଦ ଘର ରହିଛି, ସେ ଗାରଦ ଘର ପଛପଟକୁ ଆଉ ଗୋଟିଏ ସତ୍ୟନାରାୟଣ ମନ୍ଦିର ଅଛି। ଏ ତିନି ଜାଗାରେ ସେମିତି ରହିଛନ୍ତି। ଆମ ମନ ଭିତରେ ପ୍ରଶ୍ନ ଆସିବ ଯେ ଅନ୍ୟାନ୍ୟ ଦେବ ବା ଦେବୀ ଗୋଟିଏ ଗୋଟିଏ ସ୍ଥାନରେ ଅଛନ୍ତି, ଏକାଧିକ ସ୍ଥାନରେ ବିମଳା ନାହାନ୍ତି, ଲକ୍ଷ୍ମୀ ନାହାନ୍ତି। ସେମିତି ଅଗ୍ନିଶ୍ୱର ଦେବ ଗୋଟିଏ ଜାଗାରେ ଅଛନ୍ତି।
ଆଜ୍ଞା।
ସେ କୁତାମଚଣ୍ଡୀ ଗୋଟିଏ ଜାଗାରେ ଅଛନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରେ ତିନୋଟି ଜାଗାରେ ସତ୍ୟନାରାୟଣ ମନ୍ଦିର ରହିଛି, ଏହାର କାରଣ କ'ଣ?
ଆଜ୍ଞା।
ପ୍ରକୃତରେ ଦର୍ଶକ ବନ୍ଧୁ, ଏହାର କାରଣ ଆମେ କିଛି ଖୋଜି ପାଇପାରିବା ନାହିଁ, କିନ୍ତୁ ଏହା ପଛରେ ଗୋଟିଏ ଇତିହାସ ଜଡ଼ିତ ଥିବାର ଆମେ ଦେଖିବାକୁ ପାଇବା। ସତ୍ୟନାରାୟଣ ବୋଲି ଆମେ ଯେଉଁ କଳ୍ପନା କରୁଛେ, ଗୋଟିଏ ବିଗ୍ରହର କଳ୍ପନା କରୁଛେ, ଏ ସତ୍ୟନାରାୟଣ ବେଶୀ ଦିନର ନୁହନ୍ତି। ଯେମିତି କହୁଛେ ବିମଳା ଅନେକ ଦିନର ପ୍ରାଚୀନ, ଲକ୍ଷ୍ମୀ ଅନେକ ପ୍ରାଚୀନ, ଜଗନ୍ନାଥ ସେହିଭଳି ଅନେକ ପ୍ରାଚୀନ, କିନ୍ତୁ ସତ୍ୟନାରାୟଣ ସେହିପରି ସେତେ ପ୍ରାଚୀନ ଦେବତା ନୁହନ୍ତି।
ଆଜ୍ଞା।
ତେବେ ସତ୍ୟନାରାୟଣ କେତେବେଳେ ଆସିଲେ ଏବଂ କେଉଁଠୁ ଆସିଲେ, କାହିଁକି ଆସିଲେ, ଏହାର ବିଷୟରେ ଯଥେଷ୍ଟ ଆମେ ଐତିହାସିକ ସୂଚନା ଦେଖିବାକୁ ପାଇବା। ଆମ ଗାଁ ଗହଳିରେ ପୁଣି ଆଉ ଥରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଗାଁ ଗଣ୍ଡାରେ ଯେତେବେଳେ ଜନ୍ମୋତ୍ସବ ସଂକ୍ରାନ୍ତରେ ସତ୍ୟନାରାୟଣ ପାଲା ହେଉଛି, ସେଠି ଆଉ ଗୋଟିଏ ଶବ୍ଦ ଆମେ ଏଡ଼େଇ ଯାଇଛୁ, ସତ୍ୟନାରାୟଣ ପୀର।
ସତ୍ୟନାରାୟଣ ପୀର।
ହଁ, ସତ୍ୟନାରାୟଣ ପୀର। ଖାଲି ସତ୍ୟନାରାୟଣ କହିଦେଲେ କଥାଟା ସମ୍ପୂର୍ଣ୍ଣ ହେଉନାହିଁ। ଆମର ଲୋକମାନେ ସତ୍ୟନାରାୟଣ ପୀର ବୋଲିକିରି ମଧ୍ୟ କୁହନ୍ତି। ଅର୍ଥାତ୍ ପୀର କଥା କହିଲା ବେଳକୁ ଆମେ କେଉଁ କଥା କହୁଛୁ? ନାଇଁ, ଇଏ ହେଉଛନ୍ତି ଆମର ମୁସଲମାନ ଧର୍ମର ଜଣେ ଭକ୍ତ। ଆମ କଟକ ସହରରେ ଆମେ ଅନେକ ପୀର ଦେଖିବା ଏବଂ ଏ ପୀର ମାନେ ଅଦ୍ଭୁତ କଥା, ଧର୍ମ ଆଉ ସମାଜ ଓ ସଂସ୍କୃତି ଭିତରେ ଏ ଯେଉଁ କେଡ଼େ ସୁନ୍ଦର ଗୋଟେ ମିଶାମିଶି ମିଳାମିଶା ହେଇକି ରହିଛି। ପ୍ରତ୍ୟେକ ହିନ୍ଦୁ ଯାଆନ୍ତି ସେଠି ମାନସ କରନ୍ତି ପୀର ପାଖରେ, ମୋର ଅମୁକ ମନସ୍କାମନା ପୂରଣ ହେଲେ ହେ ପୀର ଦେବ, ମୁଁ ଆପଣଙ୍କୁ ବସ୍ତ୍ର ଦେବି। ସେଠି ବସ୍ତ୍ର ଦିଆଯାଏ, ଭୋଗ ଅଚନ୍ତା ଯାହା କିଛି କରାଯାଏ ସେଠି ଭୋଗ ସ୍ୱରୂପ କିଛି ପଇସା ଦେଲେ ସେମାନେ ତାର ଧୂପ ଇତ୍ୟାଦି ବ୍ୟବସ୍ଥା କରନ୍ତି, ତା ଭିନ୍ନ କଥା। କିନ୍ତୁ ଦର୍ଶକ ଯେ ଭକ୍ତ ତାର ମନୋବାଞ୍ଛା ପୂରଣ ହେଲେ ସେଠି ଯେଉଁ ଦିଆଯାଏ ଉପଢୌକନ ସ୍ୱରୂପ ଧଳା ବସ୍ତ୍ର ଦିଆଯାଏ, ତାହା ପୀରଙ୍କ ଉପରେ ଘୋଡ଼େଇ ଦିଆଯାଏ। ତାହେଲେ ଏ ପୀର କିଏ?
ଯାହାଙ୍କୁ କି ଆମେ ପୀର ବାବା ବୋଲି
ପୀର ବାବା ବୋଲିକିରି କହୁଛୁ। ଆମର ଗାଁ ଗହଳିରେ ଆମେ ଅତୀତରେ ଦେଖିଛୁ, ଗାଁ ଗହଳିରେ ପୀରମାନେ ଯାଇକିରି ବୁଲନ୍ତି। ସେ ଘରେ ତାଙ୍କର ଧର୍ମ ନଥାଏ, ହିନ୍ଦୁ କ'ଣ, ମୁସଲମାନ କ'ଣ, ଅମୁକ କ'ଣ, ଜାତି କ'ଣ, ବର୍ଣ୍ଣ କ'ଣ, ଏସବୁ କୌଣସି ବିଚାର ସେମାନେ ରଖନ୍ତି ନାହିଁ। ମଣିଷକୁ ଶ୍ରଦ୍ଧା କରିବା, ମଣିଷକୁ ସ୍ନେହରେ ଆବଦ୍ଧ କରିବା, ଗୋଟେ ସାମାଜିକ ବନ୍ଧନ, ଗୋଟେ ସଂହତି ମିତ୍ର ଭାବ ପ୍ରସ୍ତୁତ କରିବା, ଇଏ ହେଉଛି ପୀରଙ୍କର କାର୍ଯ୍ୟ। ତେଣୁ ପୀର ବହୁ କାଳରୁ ଆମର ସମାଜର ସୁଖ ଶାନ୍ତି ମୈତ୍ରୀ ସହିତ ଯୋଡ଼ା ହେଇକିରି ରହିଛନ୍ତି। କିନ୍ତୁ ଏଇଟା କେବେଠାରୁ? ଭାରତବର୍ଷରେ ବହୁ ପ୍ରାଚୀନ କଥା, କିନ୍ତୁ ଆମ ଓଡ଼ିଶାରେ ଇଏ ହେଉଛନ୍ତି ଖୁବ୍ ବେଶୀରେ ଆମର ଧରାଯାଉ 1568 ମସିହା। 1568 ମସିହା ପରେ ଯେତେବେଳେ ମୁସଲମାନ ରାଜତ୍ୱ ଆସିଲା, ମୁସଲମାନମାନେ ଓଡ଼ିଶା ଆକ୍ରମଣ କରି କରି ଓଡ଼ିଶାରେ ରାଜତ୍ୱ ବିସ୍ତାର କରିଲେ। ସେହି ପରଠାରୁ ପୀର ବାବାଙ୍କୁ ପୂଜା କରାଯାଉଛି। ମହମ୍ମଦଙ୍କୁ କେବଳ ମୁସଲମାନ ଭାଇମାନେ ପୂଜା କରୁନାହାନ୍ତି, ଓଡ଼ିଆ ଭାଇମାନେ ମଧ୍ୟ ପୂଜା କରୁଛନ୍ତି। ତେଣୁ ଏଠି ଧର୍ମର ଗୋଟେ ସୁନ୍ଦର ସମନ୍ୱୟ ସଂହତି ଘଟିଯାଇଛି। ଏଠି ଧର୍ମ ଜଗତରେ ଯେତିକି ପ୍ରକାର ଶତ୍ରୁତା ଥାଏ, ଖୋଦ ମୁସଲମାନ ଧର୍ମରେ ଶତ୍ରୁତା ବହୁତ ରହିଛି। ହଜାର ହଜାର ବର୍ଷ ଧରିକିରି ଗୋଟେ ରକ୍ତାକ୍ତ ସଂଗ୍ରାମ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଓଡ଼ିଶାରେ ଆମର ସୌଭାଗ୍ୟବଶତଃ ଏ ଦୁଇ ଧର୍ମର ଲୋକମାନେ ଏମିତି ଭାଇ ଭାବ ରଖିକିରି ଚଳନ୍ତି। ଗୋଟେ ସଂହତି ଆସିଛି, ଗୋଟେ ପରସ୍ପର ବୁଝାମଣା ଗଢ଼ି ଉଠିଛି। ଆମର କହିବାର କଥା, ଏହାର ମୂଳ ହେଉଛନ୍ତି ପୀର। ସେ ପୀର ହେଉଛନ୍ତି ସତ୍ୟନାରାୟଣ। ଯେବେଠାରୁ ମୁସଲମାନ ରାଜତ୍ୱ ଆରମ୍ଭ ହୋଇଛି ଓଡ଼ିଶାରେ, ସେବେଠାରୁ ହିଁ ଉଭୟ ସମ୍ପ୍ରଦାୟ ଭିତରେ ଗୋଟେ ଧାର୍ମିକ ବୁଝାମଣା ଏଭଳି ଗୋଟେ ସାଂସ୍କୃତିକ ଚଳଣିରେ ପରିଣତ ହୋଇଯାଇଛି ଯେ କେହି କହିବ ନାହିଁ ଇଏ ମୁସଲମାନ, ଇଏ ହିନ୍ଦୁ। ତେଣୁ ଆମେ ଯାହା କହନ୍ତି କଟକରେ, ଆମ ଓଡ଼ିଶାର କଟକରେ ବେଶୀ କହନ୍ତି ଭାଇଚାରାର ସହର, ଭାଇ ଭାବର ସହର। ଏ ଯେଉଁ ଭାଇଚାରା ବା ଭାଇ ଭାବ ବୋଲିକିରି କହୁଛେ, ତାର ମୂଳରେ ରହୁଛନ୍ତି ସେ ସତ୍ୟ ନାରାୟଣ।
ତେବେ ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଏବେ ଅଛି। ଯେମିତି ଆମେ ପ୍ରଥମରୁ କଥା ହେଉଥିଲେ କି ଛୋଟ ଛୁଆଙ୍କର ଜନ୍ମ ହେଲେ ଘରେ 21ରେ ରଖିଥାନ୍ତି, ଆପଣଙ୍କର ସତ୍ୟନାରାୟଣ ପୂଜା ରଖିଥାନ୍ତି। ତେବେ ଆମର ତ ହିନ୍ଦୁ ଧର୍ମରେ ଅନେକ ଦେବାଦେବୀ ଅଛନ୍ତି, ଶିବ ହେଲେ, ବିଷ୍ଣୁ ହେଲେ, ବ୍ରହ୍ମା ହେଲେ, ଅନେକ ଗଣେଶ ଠାକୁର ହେଲେ, ଅନେକ ଦେବାଦେବୀ ଅଛନ୍ତି। ତେବେ ସତ୍ୟନାରାୟଣଙ୍କ ପୂଜା କାହିଁକି ରଖାଯାଏ ଜନ୍ମଦିନରେ?
ହଁ, ଏ ଯେଉଁ ପ୍ରଶ୍ନଟି ଉଠୁଛି ଆମ ମନ ଭିତରେ ଯେ ବହୁ ଦେବାଦେବୀଙ୍କ ଆମେ ପୂଜା ଅର୍ଚ୍ଚନା କରୁଥିଲା ବେଳେ ଏ ଜନ୍ମ ସଂକ୍ରାନ୍ତିରେ ଆମେ କାହିଁକି ସତ୍ୟନାରାୟଣ ପୂଜା କରୁଛେ? ଆମେ ଓଡ଼ିଶାରେ ଯେଉଁ ସତ୍ୟନାରାୟଣ ପୂଜା କରୁଛୁ, ତାର କୌଣସି ଧାର୍ମିକ କାରଣ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଏକ ମାନସିକତାର କଥା ଏବଂ ଏହା ପଛରେ ରହିଛି ବଙ୍ଗଳାର ପ୍ରଭାବ। ଏମିତି ଯେ ବଙ୍ଗଳା ଭାଷାରେ 16 ପାଲା ଲେଖା ହେଇଛି। ଏବଂ ସେ 16 ପାଲା ଲେଖିଛନ୍ତି କବି କର୍ଣ୍ଣ ବୋଲିକିରି କୁହାଯାଏ। ଏଇ ସେ ଯେଉଁ 16 ପାଲା ଭିତରେ ଜନ୍ମ ପାଲା ଆଉ ଗୋଟିଏ ପାଲାର ବିଷୟ। ଅର୍ଥାତ୍ ଯେଉଁ ଜନ୍ମ ଉତ୍ସବ ପାଳନ କରାଯିବ ବା ସତ୍ୟନାରାୟଣ ପୂଜା ସବୁ କରାଯିବ, ସେ ପୂଜା ବେଳେ ସେ ସତ୍ୟନାରାୟଣ ପାଲାଟି ବୋଲାଯିବ। ଯେମିତିକି ଆମେ କ'ଣ କରୁଛେ ନା, ଗୁରୁବାର ମାଣ ପୂଜା କରୁଛେ, ମାଣ ଓଷା କରୁଛେ, ସେଠି ଲକ୍ଷ୍ମୀ ପୁରାଣ ପଢ଼ିବେ। ଲକ୍ଷ୍ମୀ ପୁରାଣ ପଢ଼ିବାର କୌଣସି କାରଣ ନାହିଁ, ଲକ୍ଷ୍ମୀ ପୂଜା କରିଦେଲେ ତ ହେଲା। କିନ୍ତୁ ଗୋଟେ ଚଳଣି ଆମ ସଂସ୍କୃତି ଭିତରେ ପଶି ଆସିଛି, ଲକ୍ଷ୍ମୀ ପୂଜା ହେବା ମାତ୍ରେ ହିଁ ଆମର ଘରର କୂଳବଧୂ ମା ବା ପତ୍ନୀ ବା ଏସବୁ ଘରର ନାରୀମାନେ ଏକ ହେଇକିରି ବା ମିଶିକିରି ସେ ଲକ୍ଷ୍ମୀ ପୁରାଣଟି ବୋଲିବେ। ଯେମିତିକିରି ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛେ, ଆମେ ଧରାଯାଉ ଶିବ ଅର୍ଚ୍ଚନା କରୁଛେ, ଶିବାଷ୍ଟକ ବୋଲୁଛେ। କିଏ କହନ୍ତି ଶିବଙ୍କର ରୁଦ୍ରାଭିଷେକ ହୁଏ। ସେ ରୁଦ୍ରାଭିଷେକ ପାଇଁ ଅଲଗା ସ୍ତୋତ୍ର ମାହାତ୍ମ୍ୟ ସବୁ ରହିଛି। ସେମିତି କେଉଁଠି ବିଷ୍ଣୁଙ୍କର ବା କେଉଁଠି ଦୁର୍ଗାଙ୍କର ଏସବୁ ସ୍ତୋତ୍ର ବା ମାହାତ୍ମ୍ୟ ବୋଲି କହିବା, ସ୍ତୋତ୍ର ବା ମାହାତ୍ମ୍ୟ ପ୍ରଚଳିତ ରହିଛି। ତେବେ ଜନ୍ମପାଲା ସମ୍ପର୍କରେ ସତ୍ୟନାରାୟଣଙ୍କୁ ଆମେ କାହିଁକି ପୂଜା କରୁଛେ ବୋଲିକି ଯେଉଁ ପ୍ରଶ୍ନଟି ଉଠୁଛି, ତାର ଉତ୍ତର ଆମେ କୌଣସି କାରଣ ଖୋଜିପାରିବା ନାହିଁ। କେବଳ ଏତିକି ମାତ୍ର ଆମକୁ କହିବାକୁ ହେଉଛି, ଇଏ ହେଉଛି ବଙ୍ଗଳାର ପ୍ରଭାବ। ଆମର ଇତିହାସରେ କ'ଣ ଦେଖୁଛୁ ନା, ବଙ୍ଗଳାର ନବାବ ଓଡ଼ିଶା ଆକ୍ରମଣ କରିଲେ ଏବଂ ଯେତେବେଳେ ମୁକୁନ୍ଦ ଦେବ ଥିଲେ ଗଜପତି, ଗୋହିର ଟିକିରା ଯୁଦ୍ଧରେ 1568 ମସିହାରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ଘଟିଲା। ସେତେ ଦିନ ପର୍ଯ୍ୟନ୍ତ ବଙ୍ଗଳାର ନବାବ, ମୁସଲମାନ ନବାବ ଓଡ଼ିଶାକୁ ଆକ୍ରମଣ କରି ଆସୁଥିଲେ ମଧ୍ୟ କୌଣସି ଆକ୍ରମଣରେ ସଫଳ ହୋଇନାହାନ୍ତି। ଓଡ଼ିଶାର ସୈନ୍ୟ, ଓଡ଼ିଶାର ବୀରତ୍ୱ ଏତି ପ୍ରବଳ ଥିଲା ଯେ ଖୁବ୍ ସହଜରେ ସେମାନଙ୍କୁ ପରାଜିତ କରୁଥିଲେ ବା ଏମାନେ ଭୟରେ ଓଡ଼ିଶା ଉପରେ ଆକ୍ରମଣ କରୁନଥିଲେ।
ଯାହାର ଗୋଟେ ଉଦାହରଣ ବି ଆମେ କହିପାରିବା ଆମର ପାଇକ ଯୋଦ୍ଧା।
ହଁ, ଏ ତ ବହୁତ କଥା ରହିଛି। ଆର ଏତେ ସୈନ୍ୟବଳ, ଦୃଢ଼ ସୈନ୍ୟବଳ ଥିଲା, ତେଣୁ ଓଡ଼ିଶାକୁ ସେମାନେ ସମ୍ମୁଖୀନ ହେଇପାରୁନଥିଲେ। ଏଇଠି ଯେତେବେଳେ କ୍ରମାଗତ ଭାବରେ ଆମେ ଦେଖୁଛୁ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଏଇ ଯେଉଁ ଗଜପତି, ସୂର୍ଯ୍ୟବଂଶୀ ଗଜପତି ରାଜାମାନେ ଶାସନ କରୁଛନ୍ତି, ପୁରୁଷୋତ୍ତମ ଦେବଙ୍କ ସମୟରୁ ଟିକେ ଦୁର୍ବଳତା ଆସିଛି। ଯେପର୍ଯ୍ୟନ୍ତ କପିଳେନ୍ଦ୍ର ଦେବ ରାଜତ୍ୱ କରୁଥିଲେ ସେ ପର୍ଯ୍ୟନ୍ତ ଓଡ଼ିଶାକୁ ଆକ୍ରମଣ କରିବାର ସ୍ୱପ୍ନ ମଧ୍ୟ କେହି ଦେଖିପାରୁନଥିଲେ, ଚିନ୍ତା କରିପାରୁନଥିଲେ। କେବଳ ପୁରୁଷୋତ୍ତମ ଦେବଙ୍କ ସମୟରୁ ବାହ୍ୟ ଶତ୍ରୁ ଟିକେ ଟିକେ ମୁଣ୍ଡ ଟେକିଛନ୍ତି। ଏବଂ ପ୍ରତାପରୁଦ୍ରଙ୍କ ବେଳକୁ ସେମାନେ ଆଉ ଟିକେ ଶକ୍ତିଶାଳୀ ହୋଇଛନ୍ତି। କିନ୍ତୁ ମୁକୁନ୍ଦ ଦେବଙ୍କ ସମୟକୁ ସେ ବାହ୍ୟ ଶତ୍ରୁମାନେ ଆହୁରି ଶକ୍ତିଶାଳୀ ହେଇଛନ୍ତି। ଏହା ସହିତ ମଧ୍ୟ ଆମେ ଦେଖିବୁ ଯେ ଗଜପତି ବଂଶରେ ଦେଖାଯାଇଛି ଘୋର ମନୋମାଳିନ୍ୟ ହେଇଛି।
ଭିତରରେ ଶତ୍ରୁ ସବୁ, ଯାହାକୁ କହନ୍ତି ଆମର ମାନେ ଘର ଢିଙ୍କି, ସେ ଯଦି କିମ୍ଭୀର ହେଇଯିବ, ଠିକ୍ ସେଇଭଳି ଅବସ୍ଥା ହେଇଛି। ଘର ଭିତରେ ଘରୋଇ ଶତ୍ରୁ ସବୁ ମୁଣ୍ଡ ଟେକି ଉଠିଛନ୍ତି, ଯାହା ଫଳରେ ମୁକୁନ୍ଦ ଦେବଙ୍କୁ ଏମାନେ ମାରିଛନ୍ତି ଯୁଦ୍ଧରେ। ଗୋରି ଟିକା ଯୁଦ୍ଧରେ ଓଡ଼ିଶାର ଲୋକେ ମୁକୁନ୍ଦ ଦେବଙ୍କୁ ବିରୋଧ କରି ତାଙ୍କୁ ପଛରୁ ଛୁରିକାଘାତ କରିକିରି ମାରିଛନ୍ତି। ତେଣୁ ଏଇ ଯେଉଁ ସୁଯୋଗ ପାଇଲେ ବଙ୍ଗଳାର ନବାବ, ସେ ମାଡ଼ି ଆସିଲେ। ପ୍ରାୟ ଆମେ ଦେଖିବା ଆମ ଓଡ଼ିଶାର ଇତିହାସରେ 200 ବର୍ଷ, ପ୍ରାୟ 1568ରୁ 1751 ମସିହା, ପ୍ରାୟ ଏତେ 200 ବର୍ଷ କାଳ ମୁସଲମାନମାନେ ରାଜତ୍ୱ କରିଛନ୍ତି। ତେଣୁ ମୁସଲମାନ ରାଜତ୍ୱରେ ବହୁ ହିନ୍ଦୁ ଲୋକ ମୁସଲମାନ ହେଇଛନ୍ତି। ଏଟା ନିରୁପାୟ। ଓଡ଼ିଶାରେ ରହିଥିବା ମୁସଲମାନ ମାନେ ବାହାରୁ ଆସିନାହାନ୍ତି, ଏମାନେ ରୂପାନ୍ତରିତ ହେଇଛନ୍ତି, ଧର୍ମାନ୍ତରିତ ହେଇଛନ୍ତି। ତେଣୁ ଓଡ଼ିଶାର ମୁସଲମାନ ଓ ହିନ୍ଦୁଙ୍କ ଭିତରେ ବେଶୀ ମାନେ ଶତ୍ରୁତା ନାହିଁ। କାହିଁକି ନା ହୁଏତ କାଳକ୍ରମେ ସେମାନେ ପୁରୁଷାନୁକ୍ରମେ ଆଜି ମୁସଲମାନ ହେଇଛନ୍ତି, କିନ୍ତୁ 200 ବର୍ଷ, 300 ବର୍ଷ, 500 ବର୍ଷ ପୂର୍ବରୁ ସେମାନେ ହୁଏତ ହିନ୍ଦୁ ଥିଲେ। ଗୋଟିଏ ସାମାଜିକ ପରମ୍ପରା ଭିତରେ ସେମାନେ ବଢ଼ିଛନ୍ତି। ଧର୍ମ ସିନା ଅଲଗା ହେଇଯାଇଛି, କିନ୍ତୁ ଗୋଟିଏ ସାମାଜିକ ପରମ୍ପରା ଭିତରେ, ମୂଲ୍ୟବୋଧ ଭିତରେ ସେମାନେ ବଢ଼ିଛନ୍ତି। ତେଣୁ ଯାହାକୁ ଆମେ କହୁଛେ ଭ୍ରାତୃତ୍ୱ, ସାମାଜିକ ଭ୍ରାତୃତ୍ୱ, ସାମାଜିକ ସୌହାର୍ଦ୍ଦ୍ୟ, ସାମାଜିକ ମିଳନୀ, ପରସ୍ପର ବୁଝାମଣା, ଏସବୁ ରହିଆସିଛି। ତେଣୁ ବର୍ତ୍ତମାନ ଯେଉଁ ଜନ୍ମଦିନ ସଂକ୍ରାନ୍ତରେ ସତ୍ୟନାରାୟଣଙ୍କୁ ପୂଜା କରାଯାଉଛି, ଆମେ ବଙ୍ଗଳାର ପ୍ରଭାବରୁ ଏଇଠି ପାଇଛୁ। ସହଜରେ ଅତି ସୁବିଧାରେ କବିକର୍ଣ୍ଣ ପାଲା ନାମକ ବହିଟିଏ ମିଳୁଛି। ତେଣୁ ସେ ପାଲାଟି କଲେ, ସେ ପୂଜାଟି କରିଲେ ଆମେ ତାର ସ୍ତୋତ୍ର ବା ମହିମା ଗାନ ଆମେ କରିପାରିବା। ତେଣୁ ଏ ସାମାଜିକ ସୁବିଧା ଦୃଷ୍ଟିରୁ ସେସବୁ କରାଯାଇଛି। କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଶ୍ରୀମନ୍ଦିରରେ ଯେଉଁ ସତ୍ୟନାରାୟଣ ରହୁଛନ୍ତି, ଇଏ ସତ୍ୟନାରାୟଣ ପ୍ରାଚୀନ ନା ଏବେକାର? ଶ୍ରୀମନ୍ଦିରରେ ଯେଉଁ ସତ୍ୟନାରାୟଣ ବିଗ୍ରହ ରହିଛି, ଇଏ ଗୋଟିଏ ସ୍ୱତନ୍ତ୍ର କଳା ମୁଗୁନି ପଥର। ଏବଂ ଯେଉଁଠି ପୀଠରେ ଯେଉଁ ଅଛି, ଯେଉଁ ପୀଠରେ ପ୍ରତିଷ୍ଠା କରାଯାଇଛି, ସେ ପୀଠକୁ ଧରିକରି ସେ ମୂର୍ତ୍ତିର ଉଚ୍ଚତା ହେଉଛି 5 ଫୁଟ 10 ଇଞ୍ଚ, ମାନେ ଖୁବ୍ ମାନେ ଛୋଟ ମୂର୍ତ୍ତି ନୁହେଁ। ଆମେ ରତ୍ନବେଦୀରେ ଦେଖୁଛୁ ପ୍ରଭୁଙ୍କର ବିଗ୍ରହ କେତେ ଉଚ୍ଚ, ଠିକ୍ ସେଇଭଳି ଏ ସତ୍ୟନାରାୟଣଙ୍କ ବିଗ୍ରହଟି ମାନେ ପୀଠକୁ ଧରିକରି 5 ଫୁଟ 10 ଇଞ୍ଚ, ଧରାଯାଉ 5 ଫୁଟ ହେଇଗଲା। ତାଙ୍କର ଚାରୋଟି ହାତ ଅଛି ଏବଂ ଦୁଇ ପାଖରେ ଯେଉଁ ଦୁଇଟି ନାରୀ ମୂର୍ତ୍ତି ଅଛନ୍ତି, କେହି କେହି କହୁଛନ୍ତି ସିଏ ନାରୀ ମୂର୍ତ୍ତି ହେଉଛନ୍ତି ଶ୍ରୀଦେବୀ ଓ ଭୂଦେବୀ, କେହି କେହି କୁହନ୍ତି। କେହି କେହି କୁହନ୍ତି ନାହିଁ, ସେ ଶ୍ରୀଦେବୀ ଭୂଦେବୀ ନୁହନ୍ତି, କାରଣ ଶ୍ରୀଦେବୀ ଓ ଭୂଦେବୀ ଅଛନ୍ତି ରତ୍ନ ସିଂହାସନରେ। ଆମେ ସେ ବିଷୟରେ ଅତୀତରେ ଆଲୋଚନା କରିଛେ। ତେଣୁ ଯଦି ରତ୍ନ ସିଂହାସନରେ ଶ୍ରୀଦେବୀ ଓ ଭୂଦେବୀ ଅଛନ୍ତି ପ୍ରଭୁଙ୍କ ପାଖରେ, ସେଠି ଏଇଠି ସତ୍ୟନାରାୟଣଙ୍କ ପାଖରେ ସେ କାହିଁକି ରହିବେ? ତେଣୁ କେହି କେହି କହନ୍ତି ନାଇଁ, ସେ ହେଉଛନ୍ତି ଜୟା ଓ ବିଜୟା। ତେବେ ଏ ଯେଉଁ ମୂର୍ତ୍ତି ରହିଲେ, ଏ ଯେଉଁ କଳା ମୁଗୁନି ପଥରର ସତ୍ୟନାରାୟଣ ବିଗ୍ରହ ଖୁବ୍ ସୁନ୍ଦର, ଆଉ ତାକୁ କେହି କହନ୍ତି ଏଥିରେ ସ୍ଥାପତ୍ୟ ମୂଲ୍ୟ, ଆର ଭାସ୍କର୍ଯ୍ୟର ମୂଲ୍ୟ ବହୁ ଅଧିକ। ଏଠି ନମନୀୟ ସୁନ୍ଦର ମୂର୍ତ୍ତି। ଏବଂ ତାଙ୍କ ହାତରେ ସେ କ'ଣ କରୁଛନ୍ତି? ଡାହାଣ ହାତରେ ଗୋଟେ ଅଭୟ ଦେଉଛନ୍ତି, ତଳ ହାତରେ ମଧ୍ୟ ଗୋଟେ ମୁଦ୍ରା ରହିଛି ସେଇଭଳି ଭୟ କର ନାହିଁ ଅଭୟ ମୁଦ୍ରା, ଏବଂ ବାମ ହାତରେ ଶଙ୍ଖ ଧରିଛନ୍ତି ଗୋଟିଏ ତଳ ହାତରେ, ଆଉ ଗୋଟିଏ ହାତରେ ରହିଛନ୍ତି ଗଦା ଧରିଛନ୍ତି। ତେଣୁ ଚତୁର୍ଭୁଜ ସତ୍ୟନାରାୟଣ ହେଉଛନ୍ତି ଚତୁର୍ଭୁଜ। ଏଇ ଚତୁର୍ଭୁଜ ଆମେ ଦେଖୁଛେ ଠିକ୍ ବିଷ୍ଣୁଙ୍କର ଯେମିତିକି ରୂପ, ସେ ବିଗ୍ରହ ଯେମିତି ଚତୁର୍ଭୁଜ, ଇଏ ଠିକ୍ ମଧ୍ୟ ସେହିପରି।
ଏହାର ମାନେ କ'ଣ କହିବା ନେ, ସତ୍ୟନାରାୟଣଙ୍କୁ ଆମେ ଗୋଟେ ଅଲଗା ନାଁ ଦେଉଛୁ। ସତ୍ୟନାରାୟଣ ଯେଉଁ ପରିପ୍ରେକ୍ଷୀରେ, ଯେଉଁ ଇତିହାସର ପୃଷ୍ଠଭୂମିରେ ଆସୁଛନ୍ତି, ତାଙ୍କୁ ଆମେ ଅଲଗା ନାଁଟିଏ ଦେଉଛୁ। ସେ ସତ୍ୟ ଓ ନାରାୟଣ। ସତ୍ୟ ହେଉଛନ୍ତି ପୀରକୁ ସତ୍ୟ ବୋଲିକିରି କହନ୍ତି। ଇଏ ମୁସଲମାନ ଧର୍ମରୁ ସତ୍ୟ ଶବ୍ଦଟି ଆସୁଛି, ଏ ପାଖରେ ହିନ୍ଦୀ ଧର୍ମରୁ ନାରାୟଣଟି ଆସୁଛି। ଏଣୁ ଦୁଇଟି ଯାକ ମିଶିକିରି ହେଇଯାଉଛନ୍ତି ସତ୍ୟନାରାୟଣ। ନାଁଟି ସିନା ସତ୍ୟନାରାୟଣ ହେଇଗଲା, କିନ୍ତୁ ବିଗ୍ରହ ଦେଖିଲା ବେଳକୁ ସେ ଠିକ୍ ବିଷ୍ଣୁ ପ୍ରତିମା ପରି। ଅର୍ଥାତ୍ ଆମର ପାରମ୍ପରିକ ସତ୍ୟ ବିଷ୍ଣୁ ବର୍ତ୍ତମାନ ସତ୍ୟନାରାୟଣ ରୂପରେ ଆବିର୍ଭୂତ ହେଉଛନ୍ତି। ଧର୍ମ ଓ ଧର୍ମ ଭିତରେ, ସଂସ୍କୃତି ଓ ସଂସ୍କୃତି ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରି ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁ। ତେଣୁ ଆମେ ଏଇ ଉପସଂହାରରେ ପହଞ୍ଚିବା ଯେ ସତ୍ୟନାରାୟଣଙ୍କୁ କେଉଁ ଧ୍ୟାନ ମନ୍ତ୍ରରେ ପୂଜା କରାଯାଉଛି, ସ୍ତୁତି କରାଯାଉଛି, ସିଏ ଅଲଗା ନୁହେଁ। ଯେମିତି ବିଷ୍ଣୁଙ୍କୁ ଆମେ ସ୍ତୁତି କରୁଛୁ, ଓଁ ଶୁକ୍ଳାମ୍ବର ବିଷ୍ଣୁ କହୁଛୁ, ଶୁକ୍ଳାମ୍ବର ଧର ବିଷ୍ଣୁ, ଶଶିବର୍ଣ୍ଣ ଚତୁର୍ଭୁଜ କହୁଛୁ ଆମେ। ଠିକ୍ ଏଇ ମନ୍ତ୍ରରେ, ଏଇ ଧ୍ୟାନ ମନ୍ତ୍ରରେ ମଧ୍ୟ ସତ୍ୟନାରାୟଣଙ୍କୁ ଧ୍ୟାନ କରାଯାଉଛି। ଅର୍ଥାତ୍ ଏଣୁ ବିଷ୍ଣୁଙ୍କର ଧ୍ୟାନ ମନ୍ତ୍ର ଓ ସତ୍ୟନାରାୟଣଙ୍କ ଧ୍ୟାନ ମନ୍ତ୍ର ଭିତରେ କୌଣସି ତଫାତ ନାହିଁ। ଆମେ ସାଂସ୍କୃତିକ ସମନ୍ୱୟରେ ବିଶ୍ୱାସ କରୁଛୁ ଏବଂ ଯେତେ ଯେତେ ବାହ୍ୟ ଧର୍ମରୁ ଭକ୍ତି ହେଉ, ଉପାସନା ହେଉ, ବିଗ୍ରହ ହେଉ, ସ୍ଥାପତ୍ୟ ହେଉ, ସବୁ ଆସୁଛି, ଆମେ ସବୁ ଗୁଡ଼ିକୁ ମିଶାଇ ଦେଇଛୁ। ବହୁ ସମନ୍ୱୟର କଥା। ଏଣୁ ଆମେ ନିଶ୍ଚିନ୍ତରେ ଏହା କହିପାରିବା ଯେ ସତ୍ୟନାରାୟଣ ହେଉଛନ୍ତି ସମନ୍ୱୟର, ସାମାଜିକ ସମ୍ପ୍ରୀତିର, ସାମାଜିକ ବନ୍ଧନର, ସାମାଜିକ ସମ୍ପର୍କର ଜଣେ ଦେବତା। ତେଣୁ ବସ୍ତୁତଃ ଆମେ ପାଲା ମାଧ୍ୟମରେ ସତ୍ୟନାରାୟଣ ଧ୍ୟାନ, ସତ୍ୟନାରାୟଣ ସଂସ୍କୃତିର ପ୍ରସାର କରୁଛୁ।
ଆଜ୍ଞା, ତେବେ ସାର୍, ମୋ ମନରେ ଯେଉଁ ପ୍ରଶ୍ନ ଥାଏ ତାର ଉତ୍ତର ପାଇବା ପାଇଁକି ତ ଆପଣଙ୍କ ପାଖକୁ ମୁଁ ଆସିଥାଏ, ଆଉ ଯେଉଁ ନୂଆ ନୂଆ ଶବ୍ଦ ବିଷୟରେ ବି ଆମେ ଆଲୋଚନା କରିଥାଉ। ତେବେ ମୋ ମନରେ ବି ପ୍ରଶ୍ନ ଥିଲା କି ଛୋଟ ପିଲାଟିଏ ଜନ୍ମ ହେଲେ କାହିଁକି ସତ୍ୟନାରାୟଣ ପୂଜା କରାଯାଏ ବା ସତ୍ୟନାରାୟଣ ପାଲା କରାଯାଏ? ଆଶା କରୁଛି ଏମିତି ଅନେକ ଦର୍ଶକ ଥିବେ ଯେଉଁମାନଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ଥିବ, ତାର ଉତ୍ତର ସେମାନେ ଆଜିର ଅଧ୍ୟାୟରୁ ପାଇଯାଇଥିବେ। କିନ୍ତୁ ସାର୍, ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।